ଏଇ ଏବେ ଏବେ ମୌସମ ମନସୁନ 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 ଲାଗୁଛି। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ରାଜୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ଟାଇମ୍ ହେବ ବୋଧେ 10ଟା 10:30 ହେବ। ବର୍ତ୍ତମାନ ଆମେ ଖାଇସାରିଲେଣି ଆଉ ମୁଁ ଗାଧେଇ ସାରିଛି ସକାଳୁ ଉଠିକି। ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଏଇଠି ଷ୍ଟାର୍ଟ କରିବା। ବାପା ବି ଖାଇ ଖୁଆକି ଏବେ ବର୍ତ୍ତମାନ ଭଡ଼ା ବାହାରିଲେ। ବାପା, ଭଡ଼ା କେଇଠି ଅଛି ଆଜି?
ଆଜି ବାଲେଶ୍ୱର ନୁହେଁ, ଟିକେ ଏପଟେ ଅଲଗା ଲାଇନ୍ ଅଛି।
କିଏ ପଟେ? ରେମୁଣା ଫେମୁଣା ଯିବ ନା କି?
ରେମୁଣା ନା, ଆମର ଏପଟେ ସୁନ୍ଦରୀ, ଆମର ରସାଳପୁର ଲାଇନ୍, ରସାଳପୁର। ରସାଳପୁର ଲାଇନ୍ ଆଜି ଭଡ଼ା ଆସିଛି, ଟିକେ ଡେରି ହେଇପାରେ ଆସିବା ପାଇଁ। ମା ସାଙ୍ଗରେ ଘରେ ରହିବୁ, ଇଆଡ଼େ ସିଆଡ଼େ ଯିବାର ନାହିଁ ବେଶୀ। ବହୁତ ଖରା ହେଉଛି ଆଜି, ପ୍ରବଳ ଖରା ହେଇଛି। କାଲି ତ ବର୍ଷା ହେଲା, ଆଜି କିନ୍ତୁ ବହୁତ ଖରା ହେଇଛି ବର୍ଷା ପରେ।
ସନ୍ଧ୍ୟା ବେଳେ ଦବ ବୋଧେ।
ତେଣୁକରି କୁଆଡ଼େ ଯିବାର ନାହିଁ, ଘରେ ରହିବୁ। ତ ମା ରହିଲା ଘରେ, ହେଲା, ବେଶୀ ଖରାରେ ବାହାରିବନି। ଗୀତ ଫିତ ପ୍ରାକ୍ଟିସ୍ କର ଆଜି, ଭଲସେ ଗୀତ ପ୍ରାକ୍ଟିସ୍ କରି ଗୋଟେ ଗୀତ ଉଠା, ହେଲା।
ଟାଇମ୍ ଆସିକି 10ଟା ହେଲାଣି, କିନ୍ତୁ ପାଣିଟା ଚାଲିଛି। ମା ବର୍ତ୍ତମାନ ଖାଇସାରିକି ଆଉ ଥରେ ସେ ଧୂଳି ଫୁଳି ହେଇଛି, ଝାଡ଼ୁ ମାରୁଛନ୍ତି। ମା, ଏଇ ଯେ କାଲି ଯେ ଝଡ଼ା ହେଇଥିଲା, ହେଲା, ଆମ୍ବ ଏତେ ପକେଇ ଦେଇଛି, ସେ କିସ କରିବ? ଫିଙ୍ଗିଦବ ନା କିସ କରିବ?
ଚଟଣି କରିବା ଆଜି।
ଚଟଣି କରିବ?
ଆମ୍ବ ଚଟଣି।
ଛୋଟ ଛୋଟ ଅଛି ଯେ।
ଛୋଟ ଥିଲା ତ କି ହେଲା, ସୁନ୍ଦର ଲାଗିବ।
ଭଲ ଲାଗିବ। ହଉ, କର ଦେଖି, ଆଜି ଟେଷ୍ଟ କରିବା। ବାପା ତ ଆଜି ଲେଟ୍ରେ ଆସିବେ କହିଲେ।
କହିଲେ ନା?
ହୁଁ, କହିଲେ ତୁମର ଖାଇଦେବ, ଲେଟ୍ ହେବ ମୋର ଆସିବା ପାଇଁ। କେଠି ରସାରପୁର ଲାଇନ୍ ଯିବେ।
ରାମୁ ଉଠ, ମୁଁ ଝାଡ଼ୁ ମାରେ, ଉଠ, ସଫା କରେ, ତାପରେ ଶୋଇବୁ। ଉଠ ଉଠ ରେ। ମୋର ପସିନା।
ତାକୁ ଖାଇତେ ଦିଆହେଇଛି ଆଜି?
ଖାଇତେ ଦିଆ ହେଇନି ରେ।
ଦିଅ ଦିଅ ଦିଅ, ସେ ଭୋକରେ ଅଛି।
ଖିଆଲ ନାହିଁ, ମୁଁ ତ ଏଇନା ହେଇ ଦଉଛି ରେ।
ର ର ରାମୁ, ରାମୁ, ଆ ଆ ଆ।
ର, ଜାନି ର।
ଆମର ଗୋଟେ ଭଲ କୁକୁର ଇଏ ଗୋଟେ, ସବୁବେଳେ ଜଗେ ଘର ଆଉ କଥା ମାନେ, କିନ୍ତୁ ଇଏ କାହାକୁ କାମୁଡ଼ା କାମୁଡ଼ି ବି କିଛି କରେ ନାହିଁ, ଘରକୁ କାହାକୁ ପଶତେ ବି ଦିଏନି। ଆଣ ଜଲ୍ଦି।
ହଁ, ନଉଛି। ଆ ଆ।
ଯା। ତ ଗାଇସ୍, ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି ପାଖାପାଖି ପୁରା 2:30 ତ ହେଇଯାଇଛି। ଆଉ ତ ବର୍ତ୍ତମାନ ଏବେ ଆମେ ଖାଇବା, ଆଉ ବହୁତ ଲେଟ୍ ବି ହେଇଗଲାଣି। ହଁ, ଆସ। କିସ ଅଛି ଆଜି? ପଖାଳ?
ଆଜି ପଖାଳ, ଭାତ କରିନି, ଗରମ ପଖାଳ।
ଆଜି ଗାଇସ୍ ଆମର ପଖାଳ।
ଗରମ ପଖାଳ।
ଭାତ କଲନି ଆଜି?
ସବୁଦିନ କିସ ଭାତ ଖାଇବ?
ତ ଖାଇବାରେ ଆମର ହେଇଛି ପଖାଳ, ଏପଟେ ଅଛି ଆମର ଭଜାରେ ଅଛି ଆମର ଭେଣ୍ଡି ଭଜା, ଆଉ ଏଟା ଅଛି ନାଡ଼ି ନା?
ନାଡ଼ି।
ନାଡ଼ି ଭଜା। ନାଡ଼ି ଭଜା। ଆଉ ଏଟା ଗୋଟେ ଆମର ଗାଇସ୍ ଦେଖ, ଆମର ଗୋଟେ ନୂଆ ଆଇଟମ୍ ହେଇଛି, ବଢ଼ିଆ ଜିନିଷ। କିସଟା ଏଟା?
ଆମ୍ବ ପୋଡ଼ା।
ଆମ୍ବ ପୋଡ଼ା, ନୂଆ ଆଇଟମ୍। କେଇଠି ଶିଖିଲ?
ନୂଆ ଆଇଟମ୍।
କିସ କିସ ମିଶାଇଛି? ଖାଲି ଆମ୍ବ ଖାଲି ପୋଡ଼ିକି ଦିଆଯାଇଛି ନା?
ସୋରିଷ ଦିଆହେଇଛି, ରାଇ, ଅଦା, ରସୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ପୋଡ଼ା କରା।
ଆଉ ଟେଷ୍ଟ କର ଦେଖି କେମିତି ଲାଗୁଛି। ଭଲ ହେଇଛି?
ବଢ଼ିଆ ହେଇଛି।
ବାଡ଼ିର ଆମ୍ବ ପରା, ବାଛି ପାରିବେନି। ଥାଉ। ତ ଗାଇସ୍, ବର୍ତ୍ତମାନ ମୋର ଖାଇବା ସରିଯାଇଛି, ଆଉ ମା ସେପଟେ ମାନେ ବେଲା ଫେଲା ଉଠାଉଛନ୍ତି, ଆଉ ମାଉସୀ କଲ୍ କରିଛନ୍ତି, ତାଙ୍କ ସାଙ୍ଗରେ ବି କଥା ହେଉଛନ୍ତି। ମୁଁ ଖାଇସାରିଲି ବର୍ତ୍ତମାନ। ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି, ତାଙ୍କୁ ବି କଲ୍ କରିବା କେତେବେଳେ ଆସିବେ।
ଏଇ ଏବେ ଏବେ ପବନଟା ପରଫ୍ୟୁମ୍ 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 ବାସୁଛି। ଏଇ ଏବେ ଏବେ ମୌସମ ମନସୁନ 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 ଲାଗୁଛି। ଯେତିକି ଯେତିକି ଦୂରକୁ ଯାଉଛି, ସେତିକି ସେତିକି ପାଖରେ ପାଉଛି। ଏମିତି କାହିଁକି ଲାଗୁଛି? ମୁଁ ଯାହା କରୁଛି ତୋର କିସେ ଫିଲ୍ ହଉଛି, ମୁଁ ଯାହା ଫିଲ୍ କରୁଛି ତୋର କିସେ ଫିଲ୍ ହଉଛି।
ବହୁତ ଲେଟ୍ ହେଲା, ଖାଇଛନ୍ତି କି ନାହିଁ ତାର ବି ଠିକ୍ ନାହିଁ। ଗାଡ଼ିଟା ପଛରେ ରଖିଲନି, ଆମ୍ବ ଗୁଡ଼ା ସବୁ ଝଡ଼ିବ। ସବୁ ଆମ୍ବ ଝଡ଼େଇ ଦେବେ। ସବୁ ଆମ୍ବ ଝଡ଼ିଗଲା ବୋଧେ। ଗାଡ଼ି ନେଇ ଆସିଲେ ଏପଟେ।
ଆମ୍ବ ଝଡ଼ିବନି।
ଖାଇଛ କିସ ହୋଟେଲର?
ହୋଟେଲ ମନ୍ଦିରର ଖାଇଲେ। ପ୍ରସାଦ ଖିଆ ହେଲା, ପ୍ରସାଦ। ଡେରି ହେଲା ତ ସେଥିରେ ପ୍ରସାଦ ହେଲେ ଖାଇଥିଲେ ଆଉ।
ହଁ।
ଚାଲ, ରେଷ୍ଟ ନେବା ଟିକେ, ଆଜି ଥକା ହେଇଗଲା। ସକାଳୁ ଯାଇଛି ନା।
ତ ଗାଇସ୍, ବର୍ତ୍ତମାନ ବହୁତ ଜୋର ବର୍ଷା, ମାନେ ବହୁତ ଜୋର ବର୍ଷା ହେଉନି, ବର୍ଷା ହେବାକୁ ଯାଉଛି ବହୁତ ଜୋର। ଏଇ ମାନେ ଘଡ଼ଘଡ଼ି ମାରୁଛି, ବିଜୁଳି ମାରୁଛି, ଆଉ ଏବେ ଠୋପା ଠୋପା ବର୍ଷା ପଡ଼ୁଛି। ମାନେ ଆଜି ଲାଗୁଛି କାଲିକା ଭଳିଆ ବହୁତ ଜୋର ମାନେ ବର୍ଷା ହେବ ବୋଲି ଲାଗୁଛି। ଆଉ ଯାହା ହାବା ଦେଇନି, ନହେଲେ ହାବା ଦେଲେ ଆମ ଆମ୍ବ ଫାମ୍ବ ସବୁ ଆଜି କିଛି ରହିବନି, ଆଜି କିଛି ରହିବନି। କାଲି ସକାଳକୁ ମା ଚଟଣି ବନେଇଦେବେ ସେଗାକୁ। ଏମିତି ବର୍ଷା ପଡ଼ିଲେ ଠିକ୍ ହେଲା, ଆଉ ସେଇ ବର୍ଷା ପଡ଼ତେ ପଡ଼ତେ କେତେବେଳେ ହାବା ଦେଇଦେବ ଯଦି ସରେଇଦେବ ସବୁ। ଏମିତି ବର୍ଷା ଟପେ ଟପେ ପଡ଼ିଲା, ଥଣ୍ଡା ବି ଲାଗିଲା। ଖରା ଯେମିତି ହେଇଥିଲା, ଗୁଳୁଗୁଳି ଦେଇଥିଲେ ଯେମିତି, ବର୍ଷା ଏମିତି ଟିକେ ଟିକେ ହେଲା, ଠିକ୍ ଅଛି, ଚଳିବ।
କାଲି ତାର ହାବା କେତେ ଜୋର ଦେଲା।
କାଲି ତ ସେଇ ତ କେତେ ଆମ୍ବ ଇଏ କରିଦେଲା।
ସେରକମ ହାବା ଦେଲା ଆଉ।
ଯାଉ, ବାପା ଜଲ୍ଦି ପଳେଇ ଆସିଛନ୍ତି, ନହେଲେ ତାଙ୍କର ତ ଗାଡ଼ିର ପର୍ଦା ଫର୍ଦା କିଛି ନାହିଁ।
କିଛି ନାହିଁ।
ଘଡ଼ଘଡ଼ି ବେଶୀ ଜୋର ମାରିବ ଯଦି ଲାଇନ୍ ବି ପଳେଇବ ଆଜି।
ସାଇଡ୍ ଦିଅ, ସାଇଡ୍ ଦିଅ, ମୁଁ ଗାଡ଼ିଟା ସାଇଡ୍ କର, ସାଇଡ୍ କର, ସାଇଡ୍। ଇସ୍, ବର୍ଷା କାଲି ବି ଆଜି ବି ବର୍ଷା, ପ୍ରବଳ ବର୍ଷା।
ଏ ସିଟ୍ ଫିଟ୍ ଗା ଉଲ୍ଟେଇ ଦିଅ, ତୁମର ତ ପର୍ଦା ଫର୍ଦା କିଛି ନାହିଁ। ଏ କୁକୁର ଶୋଇଛି ପୁରା ତଳେ।
କୁକୁର ଥାଉ, ସେଟା ବାହାର କରିଦିଅ। ବର୍ଷା ଆମ୍ବ ଫାମ୍ବ ସବୁ ଝଡ଼େଇକି ଶେଷ କରିଦଉଛି।
ନା, ତୁମେ ଅଟୋଟା ସେଇଠି ରଖ, ଦେଲେ ଆମ୍ବଟା କିଛି ହବ ନା, ସେଇଠି ହାବା ଫାବା ଦେଲେ ସେଇଠି ରହିବ ଜାକିକି। ଇଏ ଏମିତି ଝୁଲିକି ରହୁଛି ନା, ସେ ଝୁଲିକି ରହିବା ଯୋଗୁଁ ସିଏ ପବନ ଫବନ ଦେଇକି ପକେଇ ଦଉଛି।
ସେଇଠି ଗୁଡ଼ାକ ଟିକେ କପଡ଼ାରେ ପକେଇ ଦିଅ, ଓଦା ହେଇଯାଉଛି।
ଏ କୁକୁର ଶୋଇଯିବ ଏବେ, ସେ ଉଲ୍ଟେଇ ଦିଅ, ନହେଲେ ଗୋଟେ କାମ କର।
ନା, ସେଟା ମୁଁ କଣ୍ଟା ଆଣିକି
ସେ କଣ୍ଟା ଆଣିକି ଦେଇଦେବ, କଣ୍ଟା ଆଣିକି ତମର
ସେ ଡାଳଟା ଆଣିକି ମୁଁ ଦେଇଦେମି ରାତି।
ବର୍ଷା ହେଲା, କୁକୁର ଆସି ଗାଡ଼ି ଚଢ଼ିକି ସବୁ ଛିଡ଼ି ଛିଡ଼ି ଯାଉଛି। ପାଣି ବୋତଲଟା ଥିଲା ଗାଡ଼ିରେ, ନେଇଯାଉଛି।
ପଳେଇ ଆସ ବେଜେ।
ଚାଲ ଚାଲ, ପଳେଇ ଚାଲ, ବର୍ଷା।
ପୁରା ଚାରିଆଡ଼େ ପୁରା ଅନ୍ଧକାର କରିଦେଇଛି, ଲାଗୁଛି ରାତିରେ ଆଜି ବହୁତ ଜୋର ବର୍ଷା ଦବ।
ପଳେଇ, ଘଡ଼ଘଡ଼ି ମାରୁଛି, ପଳେଇ ଆଉ ଜଲ୍ଦି ପଳେଇ।
ତ ଗାଇସ୍, ବର୍ତ୍ତମାନ ଭିଡ଼ିଓଟାକୁ ଏଇଠି ସମାପ୍ତି କରିବା। ଆଉ ବହୁତ ଜୋର ଘଡ଼ଘଡ଼ି ମାରୁଛି ହେଲା, ଆଉ ମୋବାଇଲ ଫୋବାଇଲ ଏବେ ବନ୍ଦ କରିଦେବା। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଯଦି ଲାଷ୍ଟ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଟିକେ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ନା, ତାହେଲେ ସାନ ଭାଇ ଭଳି ଭାବିକି ମୋତେ ସପୋର୍ଟ କରିବେ। ସପୋର୍ଟ କେମିତି କରିବେ? ମାନେ ଟିକେ ସବସ୍କ୍ରାଇବ୍ କରିବେ ଆଉ ଟିକେ ଭଲ ଭଲ କମେଣ୍ଟ ଦେବେ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ। ଆହୁରି ଭଲ ଭଲ ମୁଁ ଆପଣମାନଙ୍କୁ ଗୀତ ଗାଇ ଶୁଣେଇବି ଆଉ ଭଲ ଭଲ ଡେଲି ଲାଇଫ୍ର ବ୍ଲଗ୍ ଆପଣମାନଙ୍କୁ ଦେଖେଇବି। ତ ଏଇଠି ରହୁଛି, ଆଉ ଗୋଟେ ପରବର୍ତ୍ତୀ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଆହୁରି ଭଲ ଜିନିଷ ମୁଁ ଦେଖେଇବାର ଆଶା କରୁଛି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।